ରାଉରକେଲା ଯିବା। ଚକୋଲେଟ୍ ସକାଳଟାରୁ ଚକୋଲେଟ୍ କିଣି ଯିବା ସକାଳୁ। ହଁ ହଁ ଯେ କୋଉଠି ଯିବା କହୁନ?
ରାଉରକେଲା ଯିବା।
ରାଉରକେଲା ଯିବା।
ମେଡିକାଲ।
ରାଉରକେଲା ଯିବା ନା କ'ଣ? ଚକୋଲେଟ୍ କିଣିକି ଯିବା ଯେ ରାଉରକେଲା ଯିବା ନା ମେଡିକାଲ ଯିବା? ମେଡିକାଲ ଯିବା।
ମେଡିକାଲ ଗୁଡ଼ ଟିକେ ଦେଖେଇଦବ।
ଏଇଟା ଦେଖ, ତମର ହୁ ହେଇଛି, ହୁ ହେଇଛି, ଦେଖାଦିଅ। ଦିଅ ଦିଅ, ପାଉଡର ଦିଅ।
ସେଥିପାଇଁ ତ ମେଡିସିନ ଲଗେଇଛି।
ଓହୋ, ସେଇଥିପାଇଁ ତ ମେଡିସିନ ଲଗେଇଛ।
ହଁ।
ବାଏ ବାଏ କରିଦିଅ। ଓକେ ଫ୍ରେଣ୍ଡସ୍, ବାଏ ବାଏ, ମୁଁ ମେଡିକାଲ ଯାଉଛି କହିଦିଅ।
ବାଏ ବାଏ ଫ୍ରେଣ୍ଡସ୍, ଆଜି ମାର୍କେଟ ଯାଉଛୁ।
ମାର୍କେଟ।
ଏଇଠି ସକାଳୁ ସକାଳୁ ବାହାରିଲୁ, ଆମେ ଡକ୍ଟରଙ୍କ ପାଖକୁ ଯାଉଛୁ ଗୁଗୁଲିଙ୍କୁ ନେଇକି। ଗୁଗୁଲିଙ୍କୁ ବହୁତ ପେନ୍ ହେଲା ରାତି ଯାକ, ତ ଏବେ ଯାଉଛୁ ଏଟା ସକାଳୁ ସକାଳୁ। ଆଉ ଫ୍ରେଣ୍ଡ, ମୁଁ ଏଠି ଭଏସ୍ ଓଭର୍ ଦେଇଥିଲି, କାରଣ ଏଇଠି ଗାଡ଼ି ପାଇଁ ଶୁଭୁନଥିଲା, ଆବାଜଟା ପୁରା କ୍ଲିଅର୍ ଶୁଭୁନଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଥିଲି। ତ ଆମେମାନେ ଏବେ ଯାଉଛୁ ଗୁଗୁଲିଙ୍କୁ ନେଇକି।
ହାଇ କରିଦିଅ।
ତ ଫ୍ରେଣ୍ଡ, ଏଇଟା ହେଉଛି ଗୋଟେ ନ୍ୟୁ ପାର୍କ ଏବେ ଦେବଗଡ଼ରେ ଖୋଲିଛି। ତ ଏଇଟା ଗୁଗୁଲିଙ୍କୁ ଆମେ ନେଇକି ଆସିଥିଲୁ କାଲି। ଏଇଟା ତା ଫ୍ରଣ୍ଟ ଭ୍ୟୁଟା। ଆଉ ଆଗକୁ ଇଏ ହେଉଛି ଦେବଗଡ଼ ଷ୍ଟାଡ଼ିୟମ୍। ଏଠୁ ଷ୍ଟାର୍ଟ ହେଇଗଲା ଦେବଗଡ଼ ଷ୍ଟାଡ଼ିୟମ୍, ଦେଖେଇ ନେଉଛି ଆପଣମାନଙ୍କୁ। ଏ ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ଦେବଗଡ଼ ଷ୍ଟାଡ଼ିୟମ୍। ଆଉ କିଛି ବାଟ ଅଛି। ଏଠି ହସ୍ପିଟାଲ ବି ଆମେ ପହଞ୍ଚି ଗଲୁଣି, ପାଖାପାଖି ହେଇଗଲୁଣି। ତ ଯାଇକି ଗୁଗୁଲିଙ୍କୁ ଟିକେ ଦେଖେଇଦେବା, ଦେଖେଇ ଦେଇକି ମେଡ଼ିସିନ ଆଣିଦେବା। କାଲିଠୁ ତ ସେ ପୁରା ବିଲକୁଲ ବି ଶୋଇପାରୁନଥିଲେ। ମେଡ଼ିସିନ ଟିକେ ଖାଇଦେଲେ ରିଲିଫ୍ ମିଳିବ ତାଙ୍କୁ।
ତ ଫ୍ରେଣ୍ଡ, ଇଏ ହେଉଛି ମେଡ଼ିକାଲ ଆସିଗଲା, ହେଉଛି ଦେବଗଡ଼ ମେଡ଼ିକାଲ। ତ ଆମେ ଏବେ ପହଞ୍ଚିଗଲୁ। ତ ଆମକୁ ତ ମେଡ଼ିକାଲ ଦେଖେଇବାନି, ଏଇ ପାଖ କ୍ଲିନିକ୍ରେ ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କ ପାଖରେ ଦେଖେଇବାର ଅଛି ଗୁଗୁଲିଙ୍କୁ। ତ ଆମେ ଏବେ ଯାଉଛୁ, ଗୁଗୁଲିଙ୍କୁ ଦେଖେଇଦେବୁ। ଆଉ ଦେଖେଇ ଦେଇକି ତାପରେ ଜଲ୍ଦି ଘରକୁ ବି ଆସିବାର ଅଛି ଫ୍ରେଣ୍ଡସ୍। ଘରକୁ ଆସିଲେ ତ ଆପଣମାନେ ଜାଣିଥିବେ ଘରକୁ ଆସିଲେ କେତେ କାମ ଥାଏ। ତ ଏବେ ଯାଇକି ଗୁଗୁଲିଙ୍କୁ ଦେଖେଇ ଦେଇକି କେମିତି ଶୀଘ୍ର ଆସିବାର ଅଛି।
କୁଆଡ଼େ ଆଇଛ ବେଟା?
ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଫ୍ରେଣ୍ଡସ୍। ଆଉ ଆଜି ତ ସକାଳୁ ନେଇଥିଲୁ ଆମେ ଗୁଗୁଲିଙ୍କୁ, 8ଟାରେ ନେଇଥିଲୁ ଗୁଗୁଲିଙ୍କୁ, ଡକ୍ଟର ପାଖକୁ ନେଇଥିଲୁ। କାଲି ରାତି ଆଗ ତ ଗୁଗୁଲି ବିଲକୁଲ ବି ଶୋଇପାରିଲିନି, ଏତେ ବିନ୍ଧା ହେଲା ତାଙ୍କୁ, ସେ ପୁରା ରାତି ଆଗ ଶୋଇନାହାନ୍ତି। ତ ଆଜି ସକାଳୁ ସକାଳୁ ନେଇକି ତାଙ୍କୁ ଗଲୁ ଆଗ ହସ୍ପିଟାଲ, ନେଇକି ଆଗ ଦେଖିକି ଆଣିଲୁ। ମେଡ଼ିସିନ ଆଣିଛି, ଏବେ ଖାଇଛନ୍ତି ଗୁଗୁଲି। ଏବେ ତ କିଛି ଜଣାପଡ଼ୁନି, ରାତିରେ ଜଣାପଡ଼ିବ ପୁଣି ଆଜି ତାଙ୍କୁ ପେନ୍ ହେଉଛି ନା ନାହିଁ। ତ ମେଡ଼ିସିନ ତ ଦିଆହେଇଛି ତାଙ୍କୁ। ଆଉ ଫ୍ରେଣ୍ଡ, ଏବେ ବ୍ରେକଫାଷ୍ଟ ସରିଲାଣି, ଆଉ ହବି ଟିକେ ବାହାରକୁ ଯାଇଛନ୍ତି। ଆଉ ଏବେ ଲଞ୍ଚର ପ୍ରିପାରେସନ୍ କରିବି ଫ୍ରେଣ୍ଡସ୍। ଆଉ ଶୀତ ଲାଗୁଛି, ସେଥିପାଇଁ ଷ୍ଟଲ୍ଟା ଘୋଡ଼େଇ ହେଇଯାଇଛି। ତ ଚାଲନ୍ତୁ ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ଆଉ ଆପଣମାନଙ୍କୁ ଯଦି ଟିକେ ବି ଭିଡ଼ିଓଟି ଭଲ ଲାଗିବ, ତ ପ୍ଲିଜ୍ ଲାଇକ୍ କରିନେବେ। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏଇ ରହିଲେ ଗୁଗୁଲୀ। ଗୁଗୁଲୀ, ଏପଟକୁ ଆସିଲା। ଏଇ ଦେଖନ୍ତୁ ଫ୍ରେଣ୍ଡ, ପୁରା କଳା ହେଇଯାଇଛି ଗୁଗୁଲିଙ୍କ ନେଲଟା। ତମେ ମେଡ଼ିସିନ ଖାଇଦେବ ନା ବେଟା? ଦେଖନ୍ତୁ, ଗୁଗୁଲି ଇଏ ହେଉଛନ୍ତି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ମୁଁ ଏବେ ଅଣ୍ଡା ଆଳୁ ସିଝା ବସେଇ ଦେଇଛି କିଚେନରେ। ଏଇଠି ବସେଇ ଦେଇଛି ମୁଁ ଅଣ୍ଡା ଆଳୁ, ସିଝିଗଲାଣି, ଯାଉଛି ତା ଚୋପା ଛଡ଼େଇ ଦେବି।
ଆଉ ଗୁଗୁଲି ଏଇଠି ତାଙ୍କର କ'ଣ କ'ଣ ବନେଇକି ଆଣିଛନ୍ତି, ମୋତେ ଦେଇଛନ୍ତି ଖାଇବା ପାଇଁ, ମମି ଖାଅ କହିକି।
ମୁଁ ଖାଇସାରିଲି, ନେଇଯାଅ।
ଆଉ ଟିକେ ଅଛି ଖରା।
ଆଉ ଟିକେ ଅଛି? ମୁଁ ଖାଇସାରିଲି, ଆଉ ଖାଇବିନି, ମୋର ହେଇଗଲା।
ଆଇ, ମୁଁ ତରକାରୀ ବନେଇବି।
ତରକାରୀ ବନେଇଦେବ? ହଉ ହଉ।
ତରକାରୀ ବନେଇବୁ? ଆଉ ଟିକେ ଗୋଟେ ତରକାରୀ ବନେଇ ଦେ। ଦେଖ, ଓ ଟିକେ ତରକାରୀ ବନେଇ ଦେ।
ତ ଏଇଠି ଅଣ୍ଡା ଆଳୁ ସିଝିଗଲାଣି। ଏବେ ଅଣ୍ଡାର ଚୋପା ସବୁ ଛଡ଼େଇଦେବି, ଆଳୁର ବି ଚୋପା ସବୁ ସଫା କରିଦେବି। ଆଉ କ୍ଲିନ୍ କରିସାରିଲା ପରେ ତାପରେ ଯାଇକି ତରକାରୀ କରିବି। ତ ଏପଟେ ଦେଖନ୍ତୁ, ମୁଁ ରସୁଣ ଆଉ ପିଆଜକୁ ଏମିତି ପାଣିରେ ବତୁରେଇ ଦେଇଛି। ଏମିତି ପାଣିରେ ବତୁରେଇ ଦେଲେ ଜଲ୍ଦି ରସୁଣର ଚୋପାଟା ବି ସଫା ହେଇଯାଏ ଆଉ ପିଆଜଟା ବି ଭଲସେ ତା ଚୋପାଟା ବାହାରିଯାଏ। ସେଥିପାଇଁ ବୋଲି ଏମିତି ମୁଁ ପାଣିରେ ଟିକେ ବତୁରେଇ ଦେଇଥାଏ 10 ମିନିଟ୍ ପାଇଁ। ଆଉ ଏଇଠି ଅଣ୍ଡା ଆଳୁ ସିଝେଇ ଦେଇଛି, ସଫା କରୁଛି। ସଫା କଲା ପରେ ସେଇଟା ବି କ୍ଲିନ୍ କରିଦେବି। ଆଗ ତରକାରୀର ପେଷ୍ଟ କରିଦେବି, ଅଦା ରସୁଣ ପେଷ୍ଟ କରିଦେବି। ତ ଏଇଠି ଏବେ କରା ଚାଲିଛି। ଆଉ ସେପଟେ ମୋ ଶାଶୁ ମୂଳା ଶାଗ କାଟୁଛନ୍ତି। ଆଜି ମୂଳା ଶାଗ ବି ହେବ, ସେଥିପାଇଁ ମୂଳା ଶାଗ କଟା ଚାଲିଛି। ଆଉ ଫ୍ରେଣ୍ଡ, ମୋତେ ବି ଟିକେ ଟିକେ ଜ୍ୱର ଜ୍ୱର ଲାଗୁଛି, ଦେହଟା ବିଲକୁଲ ବି ଭଲ ଲାଗୁନି, ମୋତେ ବି ଟିକେ ଜ୍ୱର ଜ୍ୱର ଲାଗୁଛି।
ତମେ ରେଡ଼ି କରିଦେଇଛ? ମୁଁ ଯିବି ଖାଇବି। ଓହୋ, ଆମ ଗୁଗୁ ଦେଖ, କୁକିଂ ରେଡ଼ି କରିଦେଇଛନ୍ତି ମମି ଖାଇବେ ବୋଲି। ଆରେ ବା, କ'ଣ କ'ଣ ଦେଇଛ ମୋତେ ଖାଇବା ପାଇଁ ଗୁଗୁଲ?
ଖାନାଟା।
ଖାନାଟା କ'ଣ କ'ଣ ଦେଇଛ ଖାନାରେ? ଗଲା, ମୋ ଧନ କେତେ ପରିଶ୍ରମ କରିକି ଆଣିଥିଲେ, ପଡ଼ିଗଲା। ହଁ, ମୁଁ ଆଣି ଦଉଛି। ଏ ପ୍ରିୟାଂଶୁ ଭାଇ କେମିତି ଘର ବନେଇଛନ୍ତି ଦେଖ। କଣ ହେଲା ବାବା?
ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ରସୁଣର ଚୋପା ସବୁ ସଫା କରିଦେବି। ଏବେ ପିଆଜ ଅଦା ରସୁଣ ପେଷ୍ଟ କରିଦେବି, ବାଟିଦେବି, ଅଣ୍ଡା ତରକାରୀ କରିବି। ତ ସେଥିପାଇଁ ଏବେ ମୁଁ ୟାର ପେଷ୍ଟ ବନେଇ ନେବି। ଆଉ ଫ୍ରେଣ୍ଡ, ମୁଁ କ'ଣ କରେ ନା, ମୁଁ ଟିକେ ବେଶିକି ପେଷ୍ଟ ବନେଇଦିଏ ଆଉ ଷ୍ଟୋରେଜ୍ କରିକି ରଖିଦେଇଥାଏ। ଆଉ କେତେବେଳେ ଯଦି କିଛି ତରକାରୀ କରିବାର ଥାଏ କି କ'ଣ କରିବାର ଥାଏ, ତ ସେଥିପାଇଁ ବୋଲି ମୁଁ ଷ୍ଟୋରେଜ୍ କରିକି ରଖିଦେଇଥାଏ। ଅଦା ରସୁଣ ପେଷ୍ଟ ବେଳେବେଳେ ରଖିଦିଏ, ସବୁବେଳେ ରଖେନି, କେତେବେଳେ କେମିତି ଅଧିକା ବନେଇ ଦିଏ। ଆଉ ବେଳେବେଳେ ଅଧିକା ବି ବନେଇ ହେଇଯାଏ, ତ ସେଥିପାଇଁ ମୁଁ ରଖିଦିଏ, ବେଶୀ ଦିଏନି। ଆଉ ଫ୍ରେଣ୍ଡ, ଏଇଠି ଦେଖନ୍ତୁ ରାସନ ସାମାନ ସବୁ ଅଣା ହେଇଛି। ମୁଁ ଏବେ ରଖିନି ଏପର୍ଯ୍ୟନ୍ତ, ତ ଏବେ ସରିଲେ ସବୁ ରାସନ ସାମାନ ରଖିବି। ଆଉ ଏଇଠି ମୋର ଦେଖନ୍ତୁ ମସଲା କଷା ଚାଲିଛି ଅଣ୍ଡା ଆଳୁ ତରକାରୀ ପାଇଁ। ଅଣ୍ଡା ମୁଁ ଭାଜି ସାରିଲିଣି, ଏବେ ମସଲାକୁ କଷଉଛି ଭଲସେ। କଷି ହେଇଗଲା ପରେ ଯାଇକି ଅଣ୍ଡା ଆଉ ଆଳୁକୁ ଦେଇଦେବି।
ତ ଆଉ ସେପଟେ ପୁଣି ରାସନ ସାମାନ ଅଛି। ରୋଷେଇ ସରିଲା ପରେ ରାସନ ସାମାନ ସବୁ ରଖିବି। ରଖି ସାରିକି ପୁଣି ଗୁଗୁଲିକୁ ଗାଧେଇବାର ଅଛି, ଖାଇବାକୁ ଦେବାର ଅଛି। ଏବେ ଏଠି ମସଲା କଷା ଚାଲିଛି। ଆଉ ଫ୍ରେଣ୍ଡ, ଲାଇନ୍ ନାହିଁ, ଲାଇନ୍ଟା ପଳେଇଛି, କେତେବେଳେ ଆସୁଛି ଦେଖାଯାଉ। ତ ମୁଁ ଏଇଠି ରୋଷେଇ ମୋର ଚାଲିଛି। ଆଉ ଗୁଗୁଲିଙ୍କ ତ ଆଜି କେମିତି ଗାଧେଇବି ସେଇଟା ଚିନ୍ତା ଲାଗିଲାଣି, କାରଣ ସେ ତାଙ୍କ ଗୋଡ଼ଟା ଏମିତି ହେଇଯାଇଛି, ସେ କେମିତି ତାଙ୍କୁ ମୁଁ ଇଏ କରିବି ଭାବୁଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିଦିଏ ମୋ କୁକିଂ, ତାପରେ ଯାଇକି ଗୁଗୁଲିଙ୍କ କାମ କରିବାର ଅଛି। ଆଜ୍ଞା।
ଆଉ ଘରର ଅବସ୍ଥା ଯାହା ହେଇକି ପକେଇଛନ୍ତି ଏମାନେ, ସବୁ ଖେଳଣା ଆଣିକି ଘର ଦ୍ୱାର ଚାରିଆଡ଼େ ପକେଇ ଦେଇଛନ୍ତି, ସୋଫା ଉପରେ, ତଳେ, ସବୁଆଡ଼େ ପଡ଼ିଛି। ଆକୁ ଏବେ କ୍ଲିନ୍ କରିବାର ଅଛି ଏମାନେ ଖେଳି ସାରିଲା ପରେ। ପୁରା ଗନ୍ଦା କରିକି ରଖିଛନ୍ତି। ଆଉ ଏବେ ପ୍ରିୟାଂଶୁ ଗଲେ, ତାଙ୍କ ଟାଇମ୍ ବି ହେଇଗଲାଣି, ସେ ଏବେ ଖାଇବେ। ତାଙ୍କ ପାପା ଡାକିଲେ ତ ଗଲେ। ଆଉ ଏଠି ଦେଖନ୍ତୁ, ମୋ ଶାଗ, ମୋ ସରି, ମୋ ଶାଶୁ ଶାଗ ଚୁନଉଛନ୍ତି। ମୂଳା ଶାଗ ବନେଇବ ସେଥିପାଇଁ ବୋଲି ଏବେ କାଟୁଛନ୍ତି। ତ ମସଲାଟା ଭଲସେ କଷି ହେଇଗଲା, ଆଳୁକୁ ଦେଇଦେଲି, ଅଣ୍ଡାକୁ ଦେଇଦେଲି। ଏବେ ଭଲସେ ତାକୁ କଷିକି ମୁଁ ପାଣି ଦେଇଦେଲି। ଆଉ ଏବେ ତରକାରୀ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଯାଉଛି ସେପଟେ ଘରଟା ଆଗ କ୍ଲିନ୍ କରିଦେବି। ଘରଟା ଏତେ ଅପରିଷ୍କାର ହେଇକି ପଡ଼ିଛି, ଦେଖନ୍ତୁ କେମିତି ପୁରା ଅପରିଷ୍କାର ହେଇକି ପଡ଼ିଛି। ତ ଏବେ ମୁଁ ସବୁ ଯାଉଛି ଆଗ କ୍ଲିନ୍ କରିବି, ଆଗ ଗୁଗୁଲିଙ୍କ ଟୟ ସବୁ ରଖିବି, ତାପରେ ଯାଇକି ଯେଉଁ କାମ। ଦେଖନ୍ତୁ, ଚାରିଆଡ଼େ ପୁରା ବିଖେଇ ଦେଇଛନ୍ତି ଏମାନେ ଖେଳିକିରି।